देखिए नवीन जी, ଏଥର ମୋର ହାଲତ ବହୁତ ଖରାପ। ଏମିତି କେଉଁ ନ୍ୟାସନାଲ୍ ଲିଡର ନାହିଁ ଯାହାକୁ ମୁଁ ସାଙ୍ଗରେ ଧରି ସାହସ କରି ଆଗକୁ ଯିବି। ତା ସହିତ କେଜରିୱାଲ, ये हमारा ममता जी, ममता बनर्जी, राहुल गांधी, ये सब ମିଲକେ ଏକାଠି ହେଇକିରି ମୋ ସହିତ ଲଢ଼ୁଛନ୍ତି।
ମମତା ଦିଦି,
ତ ମୁଁ କେବଳ ଆପଣଙ୍କୁ ହିଁ ଭରସା କରୁଛି। ଏଥର ଯଦି ଆପଣ ମୋତେ ହଇରାଣ କରିବେ, ମୁଁ ହନ୍ତସନ୍ତ ହେଇଯିବି।
ଦେଖନ୍ତୁ, ଏଭ୍ରି ଟାଇମ୍ ଆମେ ସପୋର୍ଟ କରୁଛୁ। ଯେତେବେଳେ ଜିଏସଟି ବିଲ୍ କଥା ଉଠିଲା, ସେତେବେଳେ ପ୍ରଥମେ ଆମେ ସପୋର୍ଟ କଲୁ।
Thank you. ମୁଁ ଜାଣିଛି ସବୁ।
ମଣିପୁରର ଯେଉଁ କାଣ୍ଡ କାରଖାନା ହେଇଥିଲା, ତା ପାଇଁ ମଧ୍ୟ ଆମେ ଆପଣଙ୍କୁ ସପୋର୍ଟ କରାଇଛୁ। ସବୁ କ୍ଷେତ୍ରରେ ଯେକୌଣସି ବିଲ୍, ଯେକୌଣସି ଇସ୍ୟୁ ଆସୁ, ପ୍ରଥମେ ଆମେ ଆପଣଙ୍କୁ ଆଖି ବୁଜିକି ପୁରା ନ୍ୟୁଟ୍ରାଲ। ଆମ ନେତା ଦେଖିବେ, ନ୍ୟୁଟ୍ରାଲ ରହୁଛନ୍ତି। ରାଜ୍ୟସଭାକୁ ଅଶ୍ୱିନୀ ବୈଷ୍ଣବକୁ ପଠାଇଥିଲୁ ଦୁଇଥର, ଥରେ ନୁହେଁ। ତେଣୁ ଆପଣ କୁହନ୍ତୁ, ଆମେ ଆପଣଙ୍କୁ ସପୋର୍ଟ କରୁଛୁ କି ନାହିଁ?
ସେଥିପାଇଁ ତୁମ ଓଡ଼ିଆରେ ଗୋଟେ ଢଗ ଅଛି, କଳି ଯଦି କରି ବସିବ ସାଙ୍ଗେ ଥିବ ଭାଇ, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ। ତ ମୁଁ ତ ସବୁବେଳେ ଖୁସି, କିନ୍ତୁ ଏଇଥରକ ମୁଁ ଟିକେ ଯାଇଛି ଫସି। ତୁମେ ଟିକେ ମୋ ସହିତ ବସି ମୋତେ ପାରିଦିଅ, ମୋତେ ପାରି କରିଦିଅ ଏ ବୈତରଣୀ ନଦୀ। ଆମର ଯେଉଁ ନୀତିଶ କୁମାର, ସିଏ ବର୍ତ୍ତମାନ ମୋ ସହିତ ଆସି ମିଶିଛି, କିନ୍ତୁ ତା ଉପରେ ଭରସା ନାହିଁ। କେତେବେଳେ ଗୋଟେ ପପ୍ପୁ ଭଳିଆ ସେ ଚଗଲାମି କରିଦେଉଛି। ତେଣୁ ଆପଣଙ୍କର ଯେଉଁ ଚେହେରା, ଆପଣଙ୍କ ଉପରେ ମୋର ଭରସା ଅଛି। ଆପଣ ମୋ ପାଖରେ ଛିଡ଼ା ହେଇଗଲେ ମୋତେ ଲାଗୁଛି ମୋ ଭାଇ ମୋ ପାଖରେ ଛିଡ଼ା ହେଇଛି।
ଇଏ କଥାରେ ନାହିଁ, ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନାଇରେ ମାଇ ମାଇ। ତେଣୁ ଆପଣ ଆଜି ବହୁତ ଖୁସି ଅଛନ୍ତି ଜଣାପଡ଼ୁଛି ମୋ ପାଖକୁ ଆସି। ଦେଖନ୍ତୁ, ଆପଣଙ୍କୁ ସବୁ ପ୍ରକାର ସପୋର୍ଟ ମୁଁ କରାଇବି। ଯଦି ଆପଣ କହିବେ, ମୋର ଯେତେ ଏମପି ଅଛନ୍ତି ସମସ୍ତଙ୍କୁ ଆପଣଙ୍କ ପାଇଁ ମୁଁ ସମର୍ପଣ କରାଇବି। କିନ୍ତୁ ଆପଣ ବିଧାନସଭା ଉପରେ ଆଖି ପକାଇବେ ନାହିଁ, ଏତିକି ମୋର ରିକ୍ୱେଷ୍ଟ। ଆପଣ ଭଲ ପ୍ରଧାନମନ୍ତ୍ରୀ, ମୁଁ ବେଷ୍ଟ ମୁଖ୍ୟମନ୍ତ୍ରୀ ହେଇ ରହିବାକୁ ଚାହେଁ। ଦେଖନ୍ତୁ, ଆମ ଭିତରେ ସିକ୍ରେଟ ରହିବ। କାହାକୁ କାହାକୁ ଆମେ ଏଫାକ ସେପାକ କରିବା, ଉଲଟ ପାଲଟ କରିବା, ଆଉ ସେଥିରେ ମୋର ଭୂମିକା ଟିକେ ଅଧିକା ରହିବ। ଆପଣ କମ୍ ଆଉ ଚୁପ୍ ହେଇ ବସିବେ। କାରଣ ମୋର ଯେଉଁ ନେତା ଗୁଡ଼ା ପଳାଇଥିଲେ ଆପଣଙ୍କ ଦଳରେ, ଯଦି ଆପଣ ତାଙ୍କୁ କହିବେ ସିଟ୍ ଦିଆଯାଉ, ତାହେଲେ ମୋର ଯେଉଁମାନେ ଅଛନ୍ତି ସେମାନେ ମୋ ଉପରେ ରାଗିବେ। ମୋ ଦଳ ଛାଡ଼ିକି ସେମାନେ ସମୟ ଆସିଲେ କଂଗ୍ରେସ ଦଳକୁ ପଳାଇ ପାରନ୍ତି। କାରଣ ବର୍ତ୍ତମାନ ସେଣ୍ଟରରେ ସିନା କଂଗ୍ରେସ ଲୁତୁପୁତୁ ହେବ, କିନ୍ତୁ ଷ୍ଟେଟରେ ସେକେଣ୍ଡ ପୋଜିସନ୍ ଆସିବ ବିରୋଧୀରେ।
ସେଥିପାଇଁ ଡରନ୍ତୁନି। ଆପଣଙ୍କ ଦଳରୁ ଯେଉଁମାନେ ଜମ୍ପ କରିଛନ୍ତି ଆମ ଦଳକୁ, ସେ ଯେତେ ଅସନ୍ତୁଷ୍ଟ ହେଲେ ବି ତାଙ୍କୁ ମୁଁ ଟିକେଟ୍ ଦେବିନି। କାରଣ ଆପଣ ମୋତେ ଏତେ ବଡ଼ ସାହାଯ୍ୟ କରିଛନ୍ତି। ମୁଁ ତାଙ୍କୁ ମୁଁ ମନା କରୁଥିଲି, ମୋର ଟିକେ ଚାଲିଛି ବୁଝାମଣା, ଟିକେ ଧୈର୍ଯ୍ୟ ଧର। ସେମାନେ ଅଥୟ ହେଇକିରି ଆସି ଦଳ ଭିତରେ ପଶିଗଲେ। ସିଏ ହନ୍ତସନ୍ତ ହେବେ। ଯିଏ ଆପଣଙ୍କୁ ହଇରାଣ କରିଛନ୍ତି, ମୁଁ ତାଙ୍କୁ କେବେ ବି ସାହାଯ୍ୟ କରିବି ନାହିଁ। କିନ୍ତୁ ଏ କଥା ଆପଣ ମୋ ଭିତରେ ଗୁପ୍ତ ରହିବ।
ଆମେ ତେଲ ତେଲି ମିଶିଯିବା, ପିଡ଼ିଆ
ଅଲଗା।
ସେଇ ହିସାବରେ କାମ କରିବା, କାହାକୁ କହିବାନି। ହଠାତ୍ ଆମେ, ମୋ ଷ୍ଟାଇଲଟା ଅଲଗା, ସବୁ ସାଇଲେନ୍ସ, ସାଇଲେନ୍ସରେ କାମ କରିବା। ଆପଣଙ୍କ ଭଳିଆ ବଡ଼ ବଡ଼ିଆ ମୁଁ ନୁହେଁ।